ପରାକ୍ରମ ଦିବସରେ ଓଡ଼ିଶା ମନେ ପକାଇଲା ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପରାକ୍ରମ। ମହାସମାରୋହରେ ରାଜ୍ୟ ପାଳିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। କଟକସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପ୍ରଥମ ଥର ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ହୋଇଛି ଭବ୍ୟ ସମାରୋହ। ଏଥିରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ, ମାଲ୍ୟାର୍ପଣ ସହିତ ସ୍ୱତନ୍ତ୍ର ଡାକଟିକଟ ଉନ୍ମୋଚନ କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। କଟକର ଜାନକୀନାଥ ଭବନ ପ୍ରତ୍ୟେକ ଦେଶପ୍ରେମୀଙ୍କ ପାଇଁ ତୀର୍ଥଭୂମି ବୋଲି କହିଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ ଏହି ସମାରୋହରେ। କଟକରେ 220 କୋଟି ଟଙ୍କା ବ୍ୟୟରେ ମହାନଦୀ ରିଭରଫ୍ରଣ୍ଟ କାମ ଆରମ୍ଭ ହେବ। କଟକ ଚଣ୍ଡୀ ମନ୍ଦିରର କାର୍ଯ୍ୟ ଆଉ କିଛି ମାସ ଭିତରେ ଶେଷ ହେବ। କଟକ ଶିଶୁ ଭବନ ନୂଆ ରୂପ ପାଇବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
If we all work collectively marching towards the goal of Viksit Bharat by 2047, that is the real tribute we are paying to our great Netaji Subhash Chandra Bose ji. Kadam Kadam Badho, Viksit Bharat ki or. That should be our slogan. As he has said, Delhi Chalo.
220 କୋଟି ଟଙ୍କାରେ ମହାନଦୀ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାହାର ଡିପିଆର୍ ଏବଂ ଆବଶ୍ୟକୀୟ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯାଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମ ସରକାର ଯାଉଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ମନ୍ଦିରର ନବୀକରଣ କାର୍ଯ୍ୟ ଆଉ କିଛି ମାସ ପରେ ଶେଷ ହେବ।
ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁରରେ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ବାଇକ୍ ରାଲି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ସ୍ୱତନ୍ତ୍ର ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଦଳମତ ନିର୍ବିଶେଷରେ ସ୍ଥାନୀୟ ରାଜନେତା, ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଯବାନ ସାମିଲ ହୋଇଥିଲେ।
ସାରା ଭାରତବର୍ଷ ଯେତେବେଳେ 1857କୁ ସିପାହୀ ବିଦ୍ରୋହ କୁହାଯାଉଛି, ତା ବହୁ ପୂର୍ବରୁ ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଖାଲି ସେ ଏକା ନୁହେଁ, ତାଙ୍କ ପରିବାର ଏଠି ଲଢ଼େଇରେ ସାମିଲ ହେଇକରି ବଳିଦାନ ଦେଇଥିଲେ।
ତାଙ୍କର ଯେଉଁ ସଂଗ୍ରାମୀ ଲଢ଼େଇରୁ ଆମେ ଯେତେ ଯୁବକ ଭାଇମାନେ ଅଛନ୍ତି, ଆମେ ପ୍ରେରଣା ନେବା ଦରକାର।
ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ, ତାଙ୍କର ମୂଲ୍ୟବୋଧ, ତାଙ୍କ ଜୀବନରୁ ଯେଉଁ ଶିକ୍ଷା ଅଛି ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କର ଆନ୍ଦୋଳନ, ତାଙ୍କର ସଂଘର୍ଷ ଆମ ସମସ୍ତଙ୍କ ପାଇଁ ଏକ ଉଜ୍ଜଳ ଉଦାହରଣ।
ସମ୍ବଲପୁରରେ ଏହି ଅବସରରେ ଅନୁଷ୍ଠିତ ହୋଇଛି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। କ୍ୟାମେରା ପର୍ସନ ରାଜକିଶୋର ପଣ୍ଡା ଏବଂ ସୁବ୍ରତ ମିଶ୍ରଙ୍କ ସହିତ କଟକରୁ କାଳିଚରଣ ରଞ୍ଜିତ ଏବଂ ସମ୍ବଲପୁରରୁ ଲିପନ ହୋତାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.